ମଦ ଦୋକାନକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଆମ୍ ଆଦମୀ ପାର୍ଟିର ଦାବି। ଆସନ୍ତା 31 ତାରିଖରେ ପବିତ୍ର ଅଁଳା ପଞ୍ଚମୀ, ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କର ପାଦ ଦର୍ଶନ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତ ଓ ଦର୍ଶନାର୍ଥୀମାନେ ମାଙ୍କ ପାଦ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ। ଏହାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ଆଉ କିଛି କଟକଣାର ଆବଶ୍ୟକତା ରହିଛି ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଅଁଳା ନବମୀ ଦିନ ପ୍ରଶାସନ ପକ୍ଷରୁ ସତ୍ୟବାଦୀରେ 3 କିଲୋମିଟର ପରିଧି ମଧ୍ୟରେ ଥିବା ଅବକାରୀ ଦୋକାନ, ଅର୍ଥାତ୍ ମଦ ଦୋକାନ, ଭାଙ୍ଗ, ଚୋରା ମଦ ଦୋକାନ, ବିୟର ବାର୍ ଆଦି ଦୋକାନ ସବୁକୁ ବନ୍ଦ କରିବାକୁ ଏବେ ଦାବି କରିଛି ଆମ୍ ଆଦମୀ ପାର୍ଟି।
ମୁଁ ଆମ୍ ଆଦମୀ ପାର୍ଟିର ସମ୍ପାଦକ ଭାବେ କାର୍ଯ୍ୟରତ ଅଛି। ଆଜି ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ ଏଥିପାଇଁ ଯେ କି କିଛି ଅଭିଯୋଗ ନେଇକି ଆସିଥିଲୁ। ଆଗାମୀ 31 ତାରିଖରେ ଆମର ରାଧାପାଦ ଦର୍ଶନ ହେଉଛି ଅଁଳା ନବମୀ ସାକ୍ଷୀଗୋପାଳରେ, ଆପଣମାନେ ନିହାତି ଭାବେ ଅଭିଜ୍ଞତା ଥିବେ। ତ ଆମେ ଆସିଥିଲୁ ଅବକାରୀ ଯେଉଁ ବିଭାଗର ଯେକୌଣସି ଜିନିଷ ସବୁ ରହୁଛି, ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ, ଯେପରିକି ଭାଙ୍ଗ ହଉ, ମଦ୍ୟପାନ, ଯେଉଁ ମଦ୍ୟ ବିୟର ବାର ହଉ, ସେସବୁକୁ ଆଜ୍ଞା ଧାର୍ମିକ ସ୍ଥଳ ଯେହେତୁ ସେ ସମୟରେ ସେଗୁଡ଼ା ପାଖାପାଖି 3 କିଲୋମିଟର ଯେସବୁ ରହୁଛି ସେସବୁ ବନ୍ଦ କରାଯିବା ପାଇଁ ଆମେ ଅଭିଯୋଗ ପ୍ରଦାନ କରୁଛୁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିହାତି ଭାବେ ଆଗରୁ ମଧ୍ୟ କହିଥିଲେ, ଏବେ ମଧ୍ୟ କହିଛନ୍ତି, ଯାହାକି ନିଶାଦ୍ରବ୍ୟ ସେବନ କରିକି ଧାର୍ମିକ ସ୍ଥଳକୁ ନ ଯିବା ପାଇଁ। ତ ଆମର ସେଥିପାଇଁ ଏଇଟା ଅଭିଯୋଗ କରିଲୁ। ଦେଖାଯାଉ, ପ୍ରଶାସନର ତ ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଏଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ। କାହିଁକିନା ଧାର୍ମିକ ଭାବନା ନେଇକି ଆଜ୍ଞା ସମସ୍ତେ ଆସିବେ। ଧାର୍ମିକ ସ୍ଥଳରେ ମଦ୍ୟପାନ ଯଦି କରିକି ଗୋଟେ ଲୋକ ଯାଇଥିବ, ତାକୁ ଦେଖିଲେ ଆଜ୍ଞା ଧାର୍ମିକ ସ୍ଥଳରେ ବହୁତ ଆଜ୍ଞା ବିରକ୍ତି ଭାବ ଯେକୌଣସି ଲୋକଟେ ଆଜ୍ଞା କରିବ। କାହିଁକିନା ଆର ବର୍ଷ, ଗତ ବର୍ଷ କ'ଣ ହେଇଥିଲା, ମଦ୍ୟପାନ ଯୋଗୁଁ ଗଣ୍ଡଗୋଳ ମଧ୍ୟ ହେଇଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ଆଶା କରୁଛି ଏସବୁ ପାଇଁ କିଛି ଅନୁଷ୍ଠାନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଏବଂ ଏସ୍ପିଙ୍କ ତରଫରୁ କିଛି କାର୍ଯ୍ୟକାରୀ ହେଇପାରିବ। ଜୟ ଜଗନ୍ନାଥ, ନମସ୍କାର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।